କୁମାର ପୂର୍ଣ୍ଣିମା ଉପଲକ୍ଷେ ଅନୁଷ୍ଠିତ ହେଲା ସାଂସ୍କୃତିକ କାର୍ଯ୍ୟକ୍ରମ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡାଝୋଲା ଗ୍ରାମପଞ୍ଚାୟତର ପାଟଣା ସାହି ଗ୍ରାମରେ କୁମାର ପୂର୍ଣ୍ଣିମା ବ୍ରତ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ସରସ୍ବତୀ ଶିଶୁ ମନ୍ଦିର ବାହାଡାଝୋଲର କୁନି କଳାକାରଙ୍କ ସହ ଗ୍ରାମର କିଛି କୁନି କଳା ପ୍ରତିଭାମାନଙ୍କ ମିଳିତ ଆନୁକୂଲ୍ୟରେ ଜାନକୀ ବିହୁନେ ଝୁରେ ଅଯୋଧ୍ୟା ବା ଲବକୁଶ ଜନ୍ମ ରାମ ନାଟକ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନୟାଗଡ଼ ଜିଲ୍ଲା ବିଜୁ ଜନତା ଦଳର ସମ୍ପାଦକ ତଥା ବରିଷ୍ଠ ସମାଜସେବୀ ଶ୍ରୀଯୁକ୍ତ ସୂର୍ଯ୍ୟ ନାରାୟଣ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କାର୍ଯ୍ୟରତ ପୋଲିସ ଅଧିକାରୀ ଭଜକୃଷ୍ଣ ସାହୁ, ବାହାଡାଝୋଲା ଗ୍ରାମପଞ୍ଚାୟତ ଯୁବ ସମାଜସେବୀ ବାନାମ୍ବର ସାହୁ, ଦାଶରଥୀ ସାହୁ, ଗୋବିନ୍ଦ ସାହୁ, ପଞ୍ଚାନନ ସାହୁ ସମେତ ସ୍ଥାନୀୟ ସରପଞ୍ଚ ମଧ୍ୟ ଉପସ୍ଥିତ ଥିଲେ। ଶ୍ରୀ ସାହୁ କୁନି ପ୍ରତିଭାଙ୍କ କଳା ପରିବେଷଣକୁ ଦେଖି ଅତ୍ୟନ୍ତ ଖୁସି ପ୍ରକାଶ କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଜନକଲ୍ୟାଣ ଯୋଜନାକୁ ଲୋକମାନଙ୍କୁ ବୁଝାଇବା ସହ ବିଧାୟକ ଦଶପଲ୍ଲା ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା ଲୋକଙ୍କ ପ୍ରତି ଭଲ ପାଇବା ଏବଂ ସ୍ନେହ ବିକାଶମୂଳକ କାର୍ଯ୍ୟକ୍ରମକୁ ମଧ୍ୟ ଆଲୋକପାତ କରିଥିଲେ। ବିଭିନ୍ନ କାର୍ଯ୍ୟକ୍ରମରେ ବିଧାୟକ ବ୍ୟସ୍ତ ଥିବା କାରଣରୁ ବିଧାୟକ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ନାହାନ୍ତି ବୋଲି ମଧ୍ୟ କହିଥିଲେ ଏବଂ ବିଧାୟକ ପାଣ୍ଠିରୁ କେତେକ ବିକାଶ କାର୍ଯ୍ୟ ବାହାଡାଝୋଲା ଗ୍ରାମପଞ୍ଚାୟତରେ ଶେଷ ହୋଇଛି, ଆଉ ଅଦ୍ୟାବଧି ଯାହା ବାକି ଅଛି ତାହା ଆଗାମୀ ଦିନରେ ଖୁବ୍ ଶୀଘ୍ର ଏହାର ସଫଳ ରୂପାୟନ କିପରି ହେବ ତାହା ଉପରେ ମାନ୍ୟବର ବିଧାୟକଙ୍କ ସହ ଆଲୋଚନା କରି କାର୍ଯ୍ୟ ଶେଷ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଶତାଧିକ ଜନସାଧାରଣମାନେ ଯୋଗ ଦେଇଥିଲେ। ଏହି ରାମ ନାଟକ ଜାନକୀ ବିହୁନେ ଝୁରେ ଅଯୋଧ୍ୟା ନାଟକର ନିର୍ଦ୍ଦେଶନା ଦେଇଥିବା ସୋମନାଥ ଦେବ ବିଦ୍ୟାପୀଠ ହରିପୁରର ଶିକ୍ଷକ ପରମେଶ୍ୱର ମହାପାତ୍ରଙ୍କ କଳା ପ୍ରତି ଭଲ ପାଇବା ଦେଖି ଶ୍ରୀ ସାହୁ ଧନ୍ୟବାଦ ଅର୍ପଣ କରିବା ସହ ମଞ୍ଚ ଉପରେ ସମ୍ବୋଧିତ ମଧ୍ୟ କରିଥିଲେ ଏବଂ ଶ୍ରୀ ମହାପାତ୍ରଙ୍କୁ ଆଗକୁ କଳା ସଂସ୍କୃତିକୁ ଏଭଳି ବଞ୍ଚାଇ ରଖିବାକୁ ଉତ୍ସାହିତ କରିଥିଲେ। ନୟାଗଡ଼ରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।